ବର୍ଷକର ଚାଷ ସରିଲାଣି। ଧାନ ଅମଳ ପରେ ଏବେ ଖୁସି ହେବା ବଦଳରେ ଚିନ୍ତାରେ ଚାଷୀ। କାରଣ ସରକାରଙ୍କର ନିଷ୍ପତ୍ତି ମୁତାବକ ଅନେକ ଜିଲ୍ଲାରେ ଏବେ ସରକାରୀ ମଣ୍ଡି ଖୋଲିନି। ଦେବଗଡ଼ରୁ ଆରମ୍ଭ କରି ବାଲେଶ୍ୱର ଯାଏଁ ଦେଖିବାକୁ ମିଳିଲାଣି ସମାନ ସମସ୍ୟା। ଚାଷୀ ଆଶା ରଖିଥିଲା ଧାନ ଅମଳ ପରେ ମଣ୍ଡିରେ ଧାନ ବିକିବ, ଯାହା କିଛି ମିଳିବ ସେଥିରେ ଋଣ ସୁଝିବ, ପରିବାର ଚଳାଇବ। ହେଲେ ଏସବୁ ଆଶା ମଉଳିଲା ଭଳି ଦେଖାଗଲାଣି। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲାର ଚାଷୀଙ୍କର। ଜିଲ୍ଲାର ତିନୋଟି ବ୍ଲକ ତଥା ଦେବଗଡ଼ ସଦର ସମେତ ଅଧିକାଂଶ ଗ୍ରାମରେ ଧାନ ଅମଳ ସରିବାକୁ ବସିଲାଣି। ଧାନ ବିକ୍ରୟ ପାଇଁ ସରକାରଙ୍କର ମଣ୍ଡି ଖୋଲି ନାହିଁ। ଫଳରେ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏହାର ଫାଇଦା ନେଉଛନ୍ତି ଦଲାଲ। ଦର ଅଦରରେ ଅନେକ ସ୍ଥାନରେ ଚାଷୀଙ୍କଠାରୁ ଦଲାଲ ଧାନ କିଣୁଥିବା ଅଭିଯୋଗ ବି ହୋଇଛି।
ଧାନ ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ଚାଷୀ ବିକ୍ରି କରିବା ଲାଗି ବହୁତ ହଇରାଣ ହେଉଛନ୍ତି। ବାଧ୍ୟ ହେଇକିନା ଦଲାଲକୁ ଦିଆହେଉଛି 1000 1100 ଟଙ୍କାରେ ନେଇକିନା ଧାନ। ଆଉ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତେଣୁକରି ସରକାର ଶୀଘ୍ର ମଣ୍ଡି ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଆଜ୍ଞା, ମଣ୍ଡି ଖୋଲି ନାହିଁ। ମଣ୍ଡି ଦଲାଲ ଲାଗିକି ଆଜ୍ଞା ସେମାନେ କମ୍ ରେଟ୍ରେ 1000 1200ରେ ଧାନ ନେଇଯାଉଛନ୍ତି। ତେଣୁ ଆମେ ଚାଷୀ ଅସୁବିଧା ହେଉଛି। ବେଗି ମଣ୍ଡି ଖୋଲନ୍ତୁ।
ବର୍ତ୍ତମାନ 7/12/18 ତାରିଖରୁ ଆମର ଧାନ କିଣା ହେବ, ପ୍ରକ୍ୟୁରମେଣ୍ଟ ହେବ ଆମର 29ଟା ସୋସାଇଟି ମାଧ୍ୟମରେ।
ସରକାରଙ୍କ ପକ୍ଷରୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 1750 ଟଙ୍କା ଦରରେ ଧାନ କିଣା ନିୟମ ଅଛି। ହେଲେ ଦଲାଲ ଦେଉଛି ମାତ୍ର 1100ରୁ 1200। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସରକାରଙ୍କର ମଣ୍ଡି ଖୋଲିନି, ଚାଷୀ ଧାନ ବିକିବାକୁ ଅପେକ୍ଷା କରିଥିବା ବେଳେ ପଶ୍ଚିମବଙ୍ଗରୁ ଧାନ ଦଲାଲ ଏହାର ଫାଇଦା ନେବାକୁ ବସିଲେଣି। ଦଲାଲମାନେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ ବହୁ କମ୍ ଦାମରେ ଧାନ ସଂଗ୍ରହ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ତ ପଇସା ଧାର ଉଧାର ଆଣିକି ଆମେ ରଖିଥିଲୁ, ଆଉ ତେଣୁ ସେ ବେଙ୍ଗଲ ବେପାରୀ ଆସି 1100 ଟଙ୍କା ନେଉଛନ୍ତି। ଆମ ସରକାର ତ କୌଣସି ବୁଝୁନାହାନ୍ତି। ତେଣୁ ସେଇଥିପାଇଁ ଆମେ 1100 ଟଙ୍କାରେ ଧାନ ଦେଉଛୁ, ଆଉ କ'ଣ କରିବୁ?
ସାର ଔଷଧ ଖର୍ଚ୍ଚ କରି କରିଛି ଧାନ ଅଭାବୀ ବିକ୍ରି। ବର୍ତ୍ତମାନ ସରକାରୀ ମଣ୍ଡି କେଉଁଆଡ଼େ ଖୋଲାଯାଇ ନାହିଁ। ଆମେ ମୂଲିଆ ମଜୁରୀ ସାରବାଲାକୁ ପଇସା ଦେବା ପାଇଁ ଅଭାବୀ ବିକ୍ରି ବେଙ୍ଗଲକୁ ବିକୁଛୁ, ଆଉ କ'ଣ କରିବା? ସରକାର ତ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି କି ଚାଷୀଙ୍କ କଥା କିଛି ବୁଝୁନାହାନ୍ତି। ସରକାର ଯେତେ ଶୀଘ୍ର ମଣ୍ଡି ଖୋଲି ସରକାରୀ ରେଟ୍ର ଚାଷୀଙ୍କ ଠାରୁ ଧାନ କିଣିବା ଆବଶ୍ୟକତା ଅଛି।
କୋଅପରେଟିଭ ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି ଅଛନ୍ତି। ଡିସିସନ୍ ପ୍ରାୟତଃ ନିଆ ହେଇସାରିଲାଣି। 5 ତାରିଖରୁ ଧାନ ମଣ୍ଡି ଖୋଲି ଯାଇପାରେ। ଆମ ପାଖରେ ଏବେ ସୁଦ୍ଧା ସେଭଳିଆ କିଛି ଇନଫର୍ମେସନ୍ ଆସିନାହିଁ, ବଟ୍ ମୁଁ ଏକ୍ସପେକ୍ଟ କରୁଛି ବହୁତ ଜଲ୍ଦି ଖୋଲିଯିବ।
ସରକାର ତୁରନ୍ତ ଧାନ ମଣ୍ଡି ଖୋଲି ଚାଷୀଙ୍କ ଧାନ ବିକ୍ରି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀ ଏବଂ ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.